ଭୁବନେଶ୍ବର ସତ୍ୟବିହାରରୁ ଆସୁଛି। ସତ୍ୟବିହାରରେ ପୁଣି ଅଗ୍ନିକାଣ୍ଡ। ସତ୍ୟ ବିହାରସ୍ଥିତ ଆପାର୍ଟମେଣ୍ଟରେ ନିଆଁ ଲାଗିଛି। ଆପାର୍ଟମେଣ୍ଟର ତୃତୀୟ ମହଲାରେ ଲାଗିଛି ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ୨ଟି ଅଗ୍ନିଶମ ଟିମ୍ ଏ ନିଆଁକୁ ଲିଭାଉଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଭୁବନେଶ୍ବର ସତ୍ୟ ବିହାରରେ ପୁଣି ଅଗ୍ନିକାଣ୍ଡ ହୋଇଛି। ସତ୍ୟ ବିହାରସ୍ଥିତ ଆପାର୍ଟମେଣ୍ଟରେ ନିଆଁ ଲାଗିଛି। ଆପାର୍ଟମେଣ୍ଟର ତୃତୀୟ ମହଲାରେ ଲାଗିଛି ନିଆଁ। ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି ଏବଂ ୨ଟି ଅଗ୍ନିଶମ ଟିମ୍ ଲାଗିଛି ନିଆଁକୁ ଆୟତ୍ତ କରିବା ପାଇଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁଣ ସାହୁ। ଅରୁଣ, ଜାଣିବାକୁ ଚାହିଁବି, ଆପାର୍ଟମେଣ୍ଟର ତୃତୀୟ ମହଲାରେ ଲାଗିଛି ନିଆଁ, ନିଆଁକୁ ଆୟତ୍ତ କରାଗଲାଣି କି? ଇଏ ଆପଣ ଦେଖିପାରୁଛନ୍ତି ସେଇ ଆପାର୍ଟମେଣ୍ଟଟି ଯେଉଁଠି ନିଆଁ ଲାଗିଛି ଏବଂ ତୃତୀୟ ମହଲାରେ ଯେହେତୁ ନିଆଁ ଲାଗିଛି, ଉପରେ କ୍ୟାମେରା ଲେନ୍ସରେ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବେ ଘର ଭିତରୁ ଧୂଆଁ ବାହାରୁଛି। ପୂର୍ବରୁ ମଧ୍ୟ ସତ୍ୟ ବିହାରରେ ଥିବା ଏକ ବାର୍ରେ ଲାଗିଥିଲା ନିଆଁ ଏବଂ ଏବେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ସତ୍ୟବିହାର ଏକ ଆପାର୍ଟମେଣ୍ଟରେ ଲାଗିଛି ନିଆଁ ଏବଂ ତୃତୀୟ ମହଲାରୁ କେଉଁଭଳି ଭାବେ ଧୂଆଁ, ପ୍ରବଳ ଧୂଆଁ ବାହାରୁଛି ତା ଆପଣ ଦେଖିପାରୁଛନ୍ତି। ଅର୍ଥାତ୍ ନିଆଁକୁ ଏବେ ବି ଆୟତ୍ତ କରାଯାଇ ପାରିନି। ୨ଟି ଅଗ୍ନିଶମ ବାହିନୀ ଯଦିଓ ଲାଗିଛନ୍ତି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ନିଆଁ ଏପର୍ଯ୍ୟନ୍ତ ଆୟତ୍ତକୁ ଆସିନି, ତାହା ସ୍ପଷ୍ଟ କରୁଛି ଭିଜୁଆଲ। ଅଗ୍ନିଶମ ବିଭାଗ କେମିତି ତତ୍ପର, ଆପଣ ତଳେ ମଧ୍ୟ ଭିଜୁଆଲ ଦେଖିଲେ। ଅଗ୍ନିଶମ ବିଭାଗ କର୍ମଚାରୀ କେଉଁଭଳି ଭାବେ ଧାଁ ଧପଡ଼ କରୁଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କୁହାଯାଏ ଯେ ଉପର ଘରେ ନିଆଁ ଲାଗିଥିଲେ ନିଆଁକୁ ଆୟତ୍ତ କରିବା ଟିକେ ଚ୍ୟାଲେଞ୍ଜିଂ ରୁହେ, ତା ଭିତରକୁ ପଶିବା, କାହିଁକିନା ଧୂଆଁ ସେତିକି କ୍ଷତି କରିଥାଏ ଯେତିକି ନିଆଁ କ୍ଷତି କରିନଥାଏ। ହୁଏତ ଧୂଆଁ ଯୋଗୁଁ ଅଧିକ ସବୁବେଳେ ମୃତ୍ୟୁ ହୁଏ ବୋଲି ବିଭିନ୍ନ ଜାଗାର ନଜିର ରହିଛି। ହସ୍ପିଟାଲ କଥା କୁହନ୍ତୁ, ବଡ଼ ବଡ଼ ବିଲ୍ଡିଂ କଥା କୁହନ୍ତୁ, କାହିଁକିନା ଶ୍ୱାସ ରୁଦ୍ଧ ହୋଇକି ଅନେକଙ୍କର ଜୀବନ ଯାଏ। ତେବେ ଲୋକଙ୍କୁ ହୁଏତ ଖାଲି କରାଯାଇଥିବ। ଆପଣ ଦେଖିପାରୁଛନ୍ତି ଆପାର୍ଟମେଣ୍ଟରେ ଥିବା ଲୋକ ବୋଧହୁଏ ବାହାରେ ଅପେକ୍ଷା କରିଛନ୍ତି ଏବଂ ଯେଉଁ ତୃତୀୟ ମହଲାରେ ନିଆଁ ଲାଗିଛି ସେଇ ନିଆଁଟି ଜଣଙ୍କ ଘର କିମ୍ବା ଆଉ ଅନ୍ୟ ଘରକୁ ମଧ୍ୟ ପରିବ୍ୟାପ୍ତ ହୋଇଛି। ସେ ଡିଟେଲ୍ସ ବି ଆମେ ଆମ ପ୍ରତିନିଧିଙ୍କ ଠାରୁ ଜାଣିବା ପାଇଁ ଚେଷ୍ଟା କରିବେ। ଅରୁଣ, ମତେ ଯଦି ଶୁଣିପାରୁଛନ୍ତି ତାହେଲେ କୁହନ୍ତୁ, ନିଆଁକୁ ଆୟତ୍ତ କରାଗଲାଣି କି?
ଦେଖନ୍ତୁ, ଭୁବନେଶ୍ବର ସତ୍ୟ ବିହାର ଏକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଯାହାକି ସନ୍ଦେହ କରାଯାଉଛି ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କଥା ସନ୍ଦେହ କରାଯାଉଛି। ସିଧାସଳଖ ଦେଖିବେ କି ପାଖାପାଖି ଗୋଟିଏ ଘଣ୍ଟାର ଅପରେସନ ପରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ ହୋଇଛି। ୩ଟି ଫାୟାର ଟିମ୍ ନିୟୋଜିତ ହୋଇଥିଲେ। ମଞ୍ଚେଶ୍ୱର, ପାହାଳ, ଏହା ସହିତ କଳ୍ପନା ଦମକଳ କେନ୍ଦ୍ରର ଅଗ୍ନିଶମ ଟିମ୍ ଆସିଥିଲେ। ନିଆଁ ଲାଗିଥିଲା, ନିଆଁକୁ ମଧ୍ୟ ଆୟତ୍ତ କରାଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ଥିତିରେ ଆପଣ ଦେଖୁଛନ୍ତି, ଯେହେତୁ ଆପାର୍ଟମେଣ୍ଟରେ ନିଆଁ ଲାଗିଥିଲା, ନିଆଁ ଲାଗିବା ପୂର୍ବରୁ କିଛି ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। କିଚେନରୁ ହିଁ ନିଆଁ ବ୍ୟାପିଥିବା କଥା ସନ୍ଦେହ କରାଯାଉଛି। ସିଧାସଳଖ ଆମେ କଥା ହେବା, ଯିଏ ଅଛନ୍ତି ଆମର ସହିତ ଅଛନ୍ତି ଫାୟାର ଅଫିସର ଅଛନ୍ତି ଚିନ୍ମୟ ବାରିକ ଅଛନ୍ତି। ଆଜ୍ଞା, ଆପଣ କେତେବେଳେ କଲ୍ ପାଇଲେ ଆଉ ନିଆଁ ଆସିଲେ, କେତେଟା ଟିମ୍ ନିୟୋଜିତ ହେଇଥିଲା, କେମିତି ନିଆଁ ଲାଗିଲା, ଅଗ୍ନିକାଣ୍ଡର କାରଣ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିଲାଣି କି?
ମଞ୍ଚେଶ୍ୱର ଫାୟାର ଷ୍ଟେସନକୁ ପ୍ରଥମେ 112ରୁ କଲ୍ ଆସିଥିଲା, ଯାହା ଆମେ ମଞ୍ଚେଶ୍ୱର ଫାୟାର ଷ୍ଟେସନ ଇମିଡିଏଟଲି ଆଟେଣ୍ଡ କରିଥିଲୁ। ସତ୍ୟବିହାର ଅଞ୍ଚଳରେ ଏ ଯୋଉ ଇନସିଡେଣ୍ଟ ହେଇଥିଲା, ଫାୟାର ଇନସିଡେଣ୍ଟ ହେଇଥିଲା, ଆମେ ଇମିଡିଏଟଲି ଫାୟାର ଫାଇଟିଂ ଆମର ଆରମ୍ଭ କରିଦେଇଥିଲୁ। ଏବଂ ତା ପ୍ରଥମେ ଆମର ଯେତେବେଳେ ଫାୟାର ଇନସିଡେଣ୍ଟ ହେଲା, ପ୍ରବଳ ମାତ୍ରାରେ ଧୂଆଁ ନିର୍ଗତ ହେଉଥିଲା ଏବଂ ଧୂଆଁକୁ ଆମେ କଣ୍ଟ୍ରୋଲ କରିବା ପାଇଁ ୱାଟର ସ୍ପ୍ରେ କରିଥିଲୁ, ଆଉଟସାଇଡ୍ ୱାଟର ସ୍ପ୍ରେ କରିଥିଲୁ। ତାପରେ ଇନସାଇଡ୍ ବି ମଧ୍ୟ ଆମେ breathing apparatus set, fire proximity ସୁଟ୍କୁ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମର ଫାୟାର ବ୍ରିଗେଡ ମାନେ ତାକୁ କମ୍ପ୍ଲିଟଲି ଏକ୍ସଟିଙ୍ଗୁଇଶ କରିକି ଫେରୁଛନ୍ତି ଆଉ ଆମେ ତାକୁ ଫାୟାରକୁ କଣ୍ଟ୍ରୋଲ କରିଥିଲୁ।
ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ଯେହେତୁ କିଚେନରୁ ନିଆଁ ବ୍ୟାପିଛି, ସର୍ଟ ସର୍କିଟ ନା କୋଉଥିରୁ, ଯଦି ସର୍ଟ ସର୍କିଟ ହେଇଛି କେମିତି ହେଇଛି, କଣ ନିଆଁ ଅଗ୍ନିକାଣ୍ଡର କାରଣ?
ଏଇଟା ସସ୍ପେକ୍ଟ କରାଯାଉଛି, ଯାହା ଇଲେକ୍ଟ୍ରିକ ସର୍ଟ ସର୍କିଟ ହେଇଥାଇପାରେ ବୋଲି ସସ୍ପେକ୍ଟ କରାଯାଉଛି। ତାର ପ୍ରପର ଇନଭେଷ୍ଟିଗେସନ ପରେ ତାର what are the exact cause of the fire ସେଟା ଜଣାପଡିବ। ବର୍ତ୍ତମାନ ସୁଦ୍ଧା ଏକ୍ଜାକ୍ଟ କଜ୍ ଅଫ୍ ଫାୟାର କଣ ଇନସିଡେଣ୍ଟର ଜଣାପଡିନାହିଁ।
ଯେହେତୁ ଫ୍ରିଜ ଥିଲା, ଫ୍ରିଜରୁ ଫାଟିକି ନିଆଁ ବ୍ୟାପିଛି କି ସେଭଳିଆ କିଛି ହେଇଛି କି?
ଆମର ଫାୟାର ଇନସିଡେଣ୍ଟର ବିଭିନ୍ନ ପ୍ରକାର କାରଣ ଅଛି, କିଛି ବି ଗୋଟେ ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ଯାହା ସସ୍ପେକ୍ଟ କରାଯାଉଛି ଇଲେକ୍ଟ୍ରିକ ସର୍ଟ ସର୍କିଟ ହେଇଥାଇପାରେ।
ଯେହେତୁ ସାର୍ ଏଇଟା ଆପାର୍ଟମେଣ୍ଟ 3 ମହଲାରେ ନିଆଁ ଲାଗିଥିଲା, କେତେ ଚ୍ୟାଲେଞ୍ଜ ଥିଲା? ଯେହେତୁ ଛୋଟିଆ ନା ଏଇଟା ବଡ ଧରଣର ଅଘଟଣ ଲାଗିଲା, ନିଆଁ ବ୍ୟାପିବା ପୂର୍ବରୁ ଆପଣମାନେ ଆସି ନିଆଁକୁ ଲିଭେଇଛନ୍ତି?
କମ୍ପ୍ଲିଟଲି ଟୋଟାଲ ଫ୍ଲୋରକୁ ବ୍ୟାପିବା ପୂର୍ବରୁ ଆମେ ଫାୟାରକୁ କଣ୍ଟ୍ରୋଲ କରିଥିଲୁ। ତାହା କିଚେନ ରୁମରେ ଆଉ ପାଖାପାଖି ଅଞ୍ଚଳରେ ବ୍ୟାପିଥିଲା। ଆମେ ଆମର ଚ୍ୟାଲେଞ୍ଜିଂ, ବହୁତ ଚ୍ୟାଲେଞ୍ଜିଂ ଥିଲା। ଆମର ଫାୟାର ବ୍ରିଗେଡ ମାନେ fire extinguisher suit, breathing apparatus set ସହ ଏଣ୍ଟ୍ରି କରିଥିଲୁ ଧୂଆଁପୂର୍ଣ୍ଣ ଘର ମଧ୍ୟକୁ ଏବଂ ଆମେ କମ୍ପ୍ଲିଟଲି ତାକୁ କଣ୍ଟ୍ରୋଲ କରିଦେଇଛୁ।
ସାର୍, ଏଇଟା ଫାୟାର ସେଫ୍ଟି ରୁଲ ଯୋଉ ନର୍ମସ କଣ୍ଡିସନ ରହିଛି, ସେଗୁଡ଼ିକ ଏଇଟା କେତେ ଦୂର ପାଳନ କରାଯାଇଛି, ସେଗୁଡ଼ା ଦେଖିଲେଣି ସାର୍?
ବିଲ୍ଡିଂ ତ ବହୁତ ହାଇଟ୍ ନଥିଲା, ତଥାପି କୌଣସି ପ୍ରକାର ଫାୟାର ସେଫ୍ଟି ଆମେ ଦେଖିପାରୁନୁ। ତଥାପି ଆମେ ଫାୟାର ଯେତିକି ଆମର ଫାୟାର ଇକ୍ୱିପମେଣ୍ଟସ ଅଛି ଫାୟାର ଫାଇଟିଂ କରିବା ପାଇଁ, ଆମେ ତାକୁ କମ୍ପ୍ଲିଟଲି ୟୁଜ୍ କରିକି ଫାୟାର କଣ୍ଟ୍ରୋଲ କରିଦେଇଛୁ।
ସାର୍, ଆପଣ ଯେମିତି ଗତ କିଛି ଦିନ ତଳେ ଦେଖିବେ ବାହାରେ ଗୋଟେ ନିଆଁ ଲାଗିଥିଲା, ଆପଣ ସପିଂ ମଲରେ ଆପଣ ବିଭିନ୍ନ ଜାଗାରେ ମକଡ୍ରିଲ କରୁଛନ୍ତି, ତ ଲୋକଙ୍କ ମଧ୍ୟରେ ଗୋଟେ ସଚେତନ କରିବାର ଗୋଟେ ବର୍ତ୍ତମାନ ନିହାତି ଆବଶ୍ୟକତା ରହିଛି, ଯେହେତୁ ବଡ ଧରଣର ଅଗ୍ନିକାଣ୍ଡ ଘଟୁଛି।
ସଚେତନତା ପ୍ରକ୍ରିୟା ଆମର ସବୁବେଳେ ନିରନ୍ତର ଚାଲି ରହିଛି। ଆମେ ବହୁତ ଆପାର୍ଟମେଣ୍ଟରେ, ସପିଂ ମଲରେ, ମେଡିକାଲ ହସ୍ପିଟାଲ ମଧ୍ୟରେ ଆୱାରନେସ୍ ପ୍ରୋଗ୍ରାମ କଣ୍ଟିନ୍ୟୁଅସଲି କରିଚାଲିଛୁ ଏବଂ ତାର ମଧ୍ୟ ଇଫେକ୍ଟ ରହୁଛି, ବହୁତ ପ୍ରକାର ଫାୟାରକୁ କଣ୍ଟ୍ରୋଲ କରାଯାଇପାରୁଛି। ଆମେ ସେସବୁ ଜିନିଷ କଣ୍ଟିନ୍ୟୁଅସଲି ଚାଲି।
ଚାଲିଛି।
ଆମେ କହିପାରିବା ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ପୁରା ଆୟତ୍ତ ହୋଇସାରିଛି?
କମ୍ପ୍ଲିଟଲି, ବର୍ତ୍ତମାନ କମ୍ପ୍ଲିଟ ଭାବରେ ଲିଭି ଯାଇଛି ନିଆଁ, ଆଉ କୌଣସି ପ୍ରକାର ନିଆଁ ନାହିଁ ଏବଂ ଧୂଆଁକୁ ମଧ୍ୟ ଆମେ ୱାଟର ସ୍ପ୍ରେ କରିକି କଣ୍ଟ୍ରୋଲ କରିଦେଇଛୁ। କୌଣସି
କିଛି ଲୋକ ଥିଲେ, ଲୋକଙ୍କର କିଛି କ୍ଷୟକ୍ଷତି, ଧନ ଜୀବନ ସେମିତି କିଛି ତ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି? କେତେ ଲୋକ କଣ କିଛି ଥିଲେ କି?
ସମସ୍ତଙ୍କୁ ତା ଭିତରେ ଯୋଉମାନେ ଥିଲେ, ଫ୍ୟାମିଲି ମେମ୍ବର୍ସ ଥିଲେ, ସମସ୍ତଙ୍କୁ ଆମେ ଫାୟାର ଇନସିଡେଣ୍ଟ ହେଲା ପରେ ଇଭାକୁଏଟ୍ କରିଦେଇଥିଲୁ।
ଆପଣ ଶୁଣୁଥିଲେ ରାଜଶ୍ରୀ, ଯେଉଁଭଳି ଭାବରେ ଯେ ଫାୟାର ଅଫିସର ସୂଚନା ଦେଉଥିଲେ, ନିଆଁ ଲାଗିବା ପୂର୍ବରୁ ସେମାନେ ଆସି ପହଞ୍ଚନ୍ତି। ନିଆଁ ଲାଗିବା ପରେ ପରେ ଯେତେବେଳେ ଖବର ପାଇଥିଲେ, ସେତେବେଳେ ଆସି ଯୁଦ୍ଧକାଳୀନ ଭିତରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। କୌଣସି ଲୋକଙ୍କର ମଧ୍ୟ କ୍ଷତି ହୋଇନି। ଯେଉଁ ଲୋକମାନେ ବି ଆପାର୍ଟମେଣ୍ଟ ରହୁଥିଲେ, ସେମାନଙ୍କୁ ଇଭାକୁଏଟ୍ କରାଯାଇଥିଲା। ଯେହେତୁ ଧୂଆଁ ବ୍ୟାପି ଯାଇଥିଲା, ନିଆଁ ଲିଭାଇବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଥିଲା। ପ୍ରଥମେ ପାଣି ସ୍ପ୍ରେ କରୁଥିଲେ, ପରବର୍ତ୍ତୀ ସମୟରେ ନିଆଁକୁ ମଧ୍ୟ ଆୟତ୍ତ କରାଯାଇଛି। ତିନୋଟି ଟିମ୍ ମଧ୍ୟ ଯୁଦ୍ଧକାଳୀନ ଭିତରେ ନିଆଁକୁ ଲିଭାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମକଡ୍ରିଲ୍ କରାଯାଉଛି, ତଥାପି ମଧ୍ୟ ଯେହେତୁ ଗୋଟେ ଅଗ୍ନିକାଣ୍ଡ ଘଟିଛି, କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଭୟ ରହିଛି। ଏ ଅଞ୍ଚଳରେ ଲୋକ ଭିଡ଼ ରୁଣ୍ଡ ହୋଇଯାଇଥିଲେ, ଲୋକଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଗୋଟେ ପ୍ରକାର ଦେଖିବାକୁ ମିଳିଥିଲା। ଯାହା ଘରେ ନିଆଁ ଲାଗିଛି, ସେ ତ ସେମାନେ ମଧ୍ୟ ଗୋଟେ ପ୍ରକାର କହିପାରିବା ଦୁଃଖରେ ଭାଙ୍ଗି ପଡୁଛନ୍ତି। ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେମାନେ କହିବା କଥା ଯେ କିଚେନ ରୁମରେ ନିଆଁ ଲାଗିଥିଲା, ବଡ଼ ନିଆଁ, ବଡ଼ ଧରଣର ଅଗ୍ନିକାଣ୍ଡ
ଅନେକ ଆସବାବପତ୍ର ନଷ୍ଟ ହୋଇଯାଇଛି, ଘର ପୋଡ଼ି ପାଉଁଶ ହୋଇଯାଇଛି, ଯାହା ଆମେ ଦେଖିପାରୁଛୁ। ଏବଂ ଏ ପାଉଁଶ ତଳୁ ପୁଣି ଥରେ ଘର ସାଉଁଟିବାକୁ ପଡ଼ିବ, ଘର ସଜାଡ଼ିବାକୁ ପଡ଼ିବ, ସଂସାର ରଥକୁ ଆଗକୁ ନେବାକୁ ପଡ଼ିବ। କିନ୍ତୁ ନିଆଁକୁ ଆୟତ୍ତ କରାଯାଇ ସାରିଛି, ଇଏ ଏକ ଭଲ କଥା। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ତମାମ ସୂଚନା ପାଇଁ।
इस 31 December enter 26 with NYE Gala Night by Empire Hotel Bhubaneswar, जहां आपके साथ झूमने आ रहे हैं इंडियन आइडल 2024 फेम ज्योति प्रकाश। साथ ही dance troupe, fashion show, electrifying DJ, unlimited drinks and food, lots of prizes और ग्रैंड गाला डिनर। 31 दिसंबर शाम के 8 बजे, एम्पायर्स होटल भुवनेश्वर।